ଆମେ 3 ଘଣ୍ଟା କାଳ ଯଦି ମାସ୍କ ପିନ୍ଧିକି ପାଠରେ ଲେଖିପାରିବୁ, ତ ଗଭର୍ଣ୍ଣମେଣ୍ଟ ଆଗେ କରୁ। 3 ଘଣ୍ଟା ସିଏ ନେଉ, ଆଗେ ମାସ୍କ ପିନ୍ଧିକି ଲେଖି ପଢ଼ି ପଡ଼ିସାରୁ, ଆମେ ଜାଣିବୁ ତାପରେ। ଉତ୍ତମ କୁମାର ସାହୁ।
କୋଉ କଲେଜ ଷ୍ଟୁଡେଣ୍ଟ ତମେ?
ବିସିସି ଟାଙ୍ଗି କଲେଜ ଷ୍ଟୁଡେଣ୍ଟ।
ଆଚ୍ଛା, କ'ଣ ହେଇଛି, କ'ଣ ପାଇଁ ତମେ ଆଜି ହୋ ହଲ୍ଲା କରୁଛ?
ସାର୍, ବୁଝୁଛୁ ଯେ ଦଶମ ପିଲାଙ୍କର ଯେମିତି ସ୍ତରରେ ନିଆଗଲା, ତାଙ୍କର ନିଷ୍ପତ୍ତି ନିଆଗଲା ଯେ ତାଙ୍କ ରାଲିରେ ବସିଲେ ସେମାନେ କହିଲେ ଆମ ପରୀକ୍ଷା ବାତିଲ କରାଯାଉ, ସେମିତି ଆମର ବି, ଆମେ ବି ସ୍କୁଲ ସ୍ତରର ପିଲା, ଆମର ବି କରାଯାଉ, ଯୁକ୍ତ 2 ପରୀକ୍ଷା ବାତିଲ କରାଯିବ। କାରଣ ଅଫଲାଇନ୍ ଯେତିକି ଗଭର୍ଣ୍ଣମେଣ୍ଟ କହୁଛି ଅଫଲାଇନ୍ ଏକ୍ଜାମ୍ କରାଯାଉ, ଏ ଅଫଲାଇନ୍ ଏକ୍ଜାମ୍ କେମିତି ହେବ? ଯଦି ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ, କରୋନା ଆଫେକ୍ଟେଡ଼ ହେବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଦାୟୀ ହେବ ତ ଏଥିରେ? ଆମେ 3 ଘଣ୍ଟା କାଳ ଯଦି ମାସ୍କ ପିନ୍ଧିକି ପାଠରେ ଲେଖିପାରିବୁ, ତ ଗଭର୍ଣ୍ଣମେଣ୍ଟ ଆଗେ କରୁ। 3 ଘଣ୍ଟା ସିଏ ନେଉ, ଆଗେ ମାସ୍କ ପିନ୍ଧିକି ଲେଖି ପଢ଼ି ପଡ଼ିସାରୁ, ଆମେ ଜାଣିବୁ ତାପରେ।